ସାନ ବାବୁ,
କଣ ପାଇଁ ଏଠିକି ଆସିଛୁ? ଚୁପଚାପ ଏ ଘର ଛାଡ଼ି ଚାଲିଯା। ଏଠିକି ଆସିବା କିଛି ଦରକାର ନାହିଁ, ଚାଲିଯା।
ହଁ, ମୁଁ ଚାଲିଯିବି। ହେଲେ ବାବୁ, ମୁଁ ଆପଣଙ୍କର ଏଠି କିଛି ବି ହେବାକୁ ଦେବିନି। ଆପଣ ଏ ଘରୁ ଆତ୍ମହତ୍ୟା କରିବା ପୂର୍ବରୁ ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ ଏ ଘର ଛାଡ଼ି।
ହଁ, ତୁ ଚାଲିଯା।
ଆପଣଙ୍କର କିଛି ବି ହେବାକୁ ଦେବିନି ମୁଁ।
ଚାଲିଯା, ତୁ ଏ ଘର ଛାଡ଼ି ଚାଲିଯା ଏଠୁ। ତତେ କିଏ ଏ ଘରକୁ ଡାକିଛି?
ନା, ମୁଁ ତାକୁ ଏ ଘରକୁ ନେଇ ଆସିଛି। ମୁଁ ତାକୁ ମେଡିକାଲ ଏଠି ନେଇ ଆସିଛି।
କଣ ପାଇଁ ଏଠିକି ନେଇ ଆସିଛ? ତା କଦର୍ଯ୍ୟ କଦାକାର ରୂପ ଦେଖି ସାରିବା ପରେ ତା ମୁହଁକୁ ମୋର ଛେପ ପକେଇବାକୁ ଇଚ୍ଛା ହଉନି।
ଏ ପ୍ରୀତମ, ତୁ ତୋ ମନକୁ ବୁଝେଇ ଦେ, ବରଂ ବୁଝେଇ ଦେ। ଏମିତି ଭାବେ ତୋ ସ୍ତ୍ରୀକୁ ପାଇବା ହୁଏତ ତୋ ଭାଗ୍ୟରେ ଲେଖା ଥିଲା।
ମୋ ଭାଗ୍ୟର ଦୋଷ ମତେ ଦିଅନ୍ତୁ ନାହିଁ। ସେ ଏଠି ରହିଲେ ମୁଁ ଶାନ୍ତିରେ ନିଶ୍ୱାସ ମାରିପାରିବିନି। ମୁଁ ନିଜକୁ ନିଜେ ସୁଟ୍ କରିଦେବି।
ନାଇଁ, ମୁଁ ତମର କିଛି ବି ହେବାକୁ ଦେବିନି, କିଛି ବି ହେବାକୁ ଦେବିନି। ଏଇ ସାଙ୍ଗେ ସାଙ୍ଗେ ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ।
ବୋହୂ, ଘର ଛାଡ଼ି ଚାଲିଯିବୁ? ଠିକ ଅଛି, ମୁଁ ତୋତେ ଗେଟ୍ ପାଖରେ ଅପେକ୍ଷା କରିଛି, ଯା। ଘର ଛାଡ଼ି ଚାଲିଯିବା ପୂର୍ବରୁ ଗେଟ୍ ଡେଇଁବା ମାତ୍ରେ ମୁଁ ନିଜକୁ ନିଜେ ସୁଟ୍ କରିଦେବି, ସୁଟ୍ କରିଦେବି ମୁଁ। ହଁ, ଘର ଛାଡ଼ି ଚାଲିଯିବୁ ପୁରା। ମୁଁ ତୋତେ ଗେଟ୍ ପାଖରେ ଅପେକ୍ଷା କରୁଛି, ଆ ମୋ ସହିତ।
ପ୍ରୀତମ, କଣ କହିଲ ତମେ? ତମେ ସୁଇସାଇଡ କରିଦବ?
ଆଉ କଣ କରିବି? ଇଏ ଏଠି ରହିଲେ ମୁଁ ସୁଇସାଇଡ କରିଦେବି।
ନାଇଁ।
ଇଏ ଏଠୁ ଚାଲିଗଲେ ମୋ ଡାଡି ସୁଇସାଇଡ କରିଦେବେ। ଏ ପରିସ୍ଥିତିରେ ମୁଁ କଣ କରିବି, ମୁଁ ନିଜେ ବି ଚିନ୍ତା କରିପାରୁନି।
ନାଇଁ ପ୍ରୀତମ, ସବୁ ସମସ୍ୟାର ସମାଧାନ ହେଉଛି ମୁଁ ଏ ଘର ଛାଡ଼ି ଚାଲିଯିବି। ମୁଁ ଚାଲିଗଲେ ସବୁ ସମସ୍ୟାର ସମାଧାନ ହେଇଯିବ।
ନାଇଁ।
ଚାଲିଯିବି ମୁଁ।
ନାଇଁ ମା, ନାଇଁ, ଆପଣ କୁଆଡ଼େ ଯିବେନି ମା। ଯଦି ଏ ଘରୁ କିଏ ଯାଏ ତାହେଲେ ମୁଁ ଚାଲିଯିବି। ଆପଣ ଏଇଠି ରୁହନ୍ତୁ ମା, ଆପଣ ଏଇଠି ରୁହନ୍ତୁ, ସୁଖରେ ସଂସାର କରନ୍ତୁ। ଆପଣ ଦି ଜଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହଉ। ଚାଲିଯିବି ଏ ଘର ଛାଡ଼ି, ମୁଁ ଚାଲିଯିବି।
ହେ ଭଗବାନ, ମୁଁ କଣ କରିବି? ଡାଡି କହୁଛନ୍ତି ପ୍ରିୟଙ୍କା ଏ ଘରେ ରହିବ। ମୁଁ ନିଜେ ବି ଚିନ୍ତା କରିପାରୁନି ମୁଁ କଣ କରିବି। ପଦ୍ମିନୀ, ତମେ ଜମା ବ୍ୟସ୍ତ ହୁଅନା, କିଛି ଅସୁବିଧା ହବନି। ସେ ଏବେ ଘର ଛାଡ଼ି ଚାଲିଯିବ।
ନାଇଁ ନାଇଁ ପ୍ରୀତମ, ମୋ ସଉତୁଣୀ ଏ ଘରେ ରହିବା ପର୍ଯ୍ୟନ୍ତ ଆମର କେବେ ବାସର ଘରେ ବାସର ଦୀପ ଜଳିପାରିବନି, କେବେ ଜଳିପାରିବନି।
ତମେ ଠିକ କହିଛ, ଗୋଟାଏ ଘରେ ଦିଟା ସଉତୁଣୀ କେବେ ବି ରହିପାରିବେନି। ଆଜି ସେ ଘର ଛାଡ଼ି ଚାଲିଯିବ। ୟେସ୍, ଆଜି ଯିବ। ସେ ବ୍ୟାଗରେ କଣ ରଖିଛୁ? କଣ ସେ ବ୍ୟାଗରେ ନେଇଯାଉଛୁ?
ନାଇଁ,
ଆବେ, ତୋତେ ପଚାରୁଛୁ, ସେ ବ୍ୟାଗରେ କଣ ଅଛି?
ଇଏ ବ୍ୟାଗରେ କିଛି ନାହିଁ।
କିଛି ନାହିଁ?
ନାଇଁ।
କିଛି ନାହିଁ, ତାକୁ ଏମିତି ଲୁଚେଇ ଧରୁଛୁ କଣ?
ନାଇଁ।
ଦେଖା, ଦେଖା ସେ ବ୍ୟାଗ।
ନାଇଁ।
ଆରେ କି ଆଶ୍ଚର୍ଯ୍ୟ କଥା, ଦେଖା ସେ ବ୍ୟାଗ। ସେ ବ୍ୟାଗରେ କଣ ରଖିଛୁ?
ମୁଁ କହୁଛି ଏ ବ୍ୟାଗରେ କିଛି ବି ନାହିଁ।
କିଛି ନାହିଁ?
ମୋ କଥା ଟିକେ ଶୁଣ। ଆରେ ମୋ କଥା ଟିକେ ଶୁଣ, କିଛି ନାହିଁ ଏ ବ୍ୟାଗରେ।
ଆବେ, ଏ ପୁରୁଣା ସାଲଟା କଣ ପାଇଁ ରଖିଛୁ? କଣ ପାଇଁ ଏ ପୁରୁଣା ସାଲଟା ରଖିଛୁ? ଆବେ, ଫୋପାଡ଼ି ଦେବେ।
ଏ ଶାଲଟା ତମ ପାଇଁ ପୁରୁଣା ହେଇପାରେ, ହେଲେ ଏ ଶାଲଟା ହଉଛି ମୋ ଜୀବନର ସ୍ମୃତି। ଏ ଶାଲଟା ହଉଛି ମୋ ସାନ ଭଉଣୀର।
ସାଲ ମୋ ପାଖରେ ଥିଲେ ମତେ ଯେମିତି ଲାଗେ ମୋ ସାନ ଭଉଣୀ ପାୟଲ ମୋ ପାଖରେ ଅଛି। ଆଉ ଏ ସାଲଟାକୁ ମୁଁ ଘୋଡ଼େଇ ହେଲେ ମତେ ଯେମିତି ଲାଗେ ମୋ ପାୟଲକୁ ମୁଁ କୋଳରେ ଧରିଛି।
ଆରେ କଣ ଅଛି ଏ ସାଲରେ? କାହିଁକି ଏ ସାଲଟାକୁ ରଖିଛ? କଣ ପାଇଁ ଏ ସାଲଟାକୁ ରଖିଛ? ପଦ୍ମିନୀ, ତମେ ଏ ସାଲଟାକୁ ଘୋଡ଼େଇ ହେଇଛ?
ନାଇଁ ମାମା, ସେଇଟା ଅସନା ସାଲଟା, ସିଏ ମୋ ସାନ ଭଉଣୀର। ତମେ କାହିଁକି ସେଇଟାକୁ ଘୋଡ଼େଇ ହେଇଛ ମା?
ତମେ କଣ ଦେଖିପାରୁଛ?
ବେଳେ ବେଳେ ପରିସ୍ଥିତି ଏମିତି ଆସେ, ଅନ୍ଧୁଣୀମାନେ ବି ସବୁ କିଛି ଦେଖିପାରନ୍ତି। ତାଙ୍କ ଦୃଷ୍ଟି ଶକ୍ତି ଆପେ ଆପେ ଫେରିଆସେ।
ତମେ କଣ କହୁଛ ମୁଁ କିଛି ବୁଝିପାରୁନି ପଦ୍ମିନୀ। ତାମାନେ ତମେ
ପ୍ରୀତମ, ଯାହାକୁ ତମେ ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ଯାହା ମଥାରେ ତମେ ସିନ୍ଦୁର ପିନ୍ଧେଇଛ, ସିଏ ତ ଏ ଜନ୍ମରେ ତମ ସ୍ତ୍ରୀ। ଯାଅ ପ୍ରୀତମ, ତମ ସ୍ତ୍ରୀ ସହିତ ତମେ ଖୁସିରେ ସଂସାର କର। ଯାଅ ପ୍ରୀତମ, ଯାଅ।
ନାଇଁ ନାଇଁ।
ମାନେ
କୋଉ ପ୍ରିୟଙ୍କାକୁ ଡାକୁଛ ସାନ ବାବୁ? ତମ ପ୍ରିୟଙ୍କା ତ କେବେଠାରୁ ମରି ଯାଇଛି।
ମୁଁ ପ୍ରିୟଙ୍କା, ମୋ ଅତୀତର ଭୁଲ ପାଇଁ ତମେ କଣ ମତେ କ୍ଷମା କରିବନି?
ପ୍ରୀତମ, ତମକୁ ମୁଁ କଣ କ୍ଷମା କରିବି? ହେଲେ ମତେ ତୁମେ କାହିଁକି ଅଟକେଇ ରଖୁଛ? ମୁଁ ତ ଏ ଘରର ଚାକରାଣୀ।
ନାଇଁ ପ୍ରିୟଙ୍କା, ନାଇଁ।
ପ୍ରିୟଙ୍କା, ତୋ ମୁହଁ! ଆରେ ଯାହା ସବୁ ହେଇଛି ସବୁ ମୋରି ପାଇଁ ହେଇଛି। ଆରେ, ତୋ ଜୀବନରେ ଯେତେ ସବୁ ଅଘଟଣ ଘଟିଛି ସେଥିପାଇଁ ମୁଁ ଦାୟୀ, ସେଥିପାଇଁ ମୁଁ ଦାୟୀ, ମୁଁ ଦାୟୀ ମୁଁ।
ନାଇଁ ଭାଇ, ତମେ ନିଜେ ଯେତେବେଳେ ଅନୁତାପ ନିଆଁରେ ଜଳି ସାରିଛ, ସେଇ ତ ମୋ ପାଇଁ ବଡ଼, ସେଇ ମୋ ପାଇଁ ବଡ଼।
ଆରେ, ମୁଁ ଯେତିକି ପାପ କରିଛି ସାରା ଜୀବନ ଜେଲ ଭିତରେ ରହିଲେ ବି ମୋ ପାପର ମୁଁ ପ୍ରାୟଶ୍ଚିତ କରିପାରିବିନି। ଏ କାହିଁକି? ଆରେ ଠିଆ ହେଲୁ କାହିଁକି? ଘର ଭିତରକୁ ଯା। ଆରେ ଛୁରୀଟା ନେଇ ଆ, ମୋ ଦେହଟାକୁ ଖଣ୍ଡ ଖଣ୍ଡ କରି କାଟିଦେ।
ନାଇଁ ଭାଇ।
ଆଉ ତମେ କାହିଁ ଠିଆ ହେଲ ପ୍ରୀତମ ବାବୁ? ଘର ଭିତରକୁ ଯାଇ ରିଭଲଭରଟା ନେଇ ଆସ। ମତେ ସୁଟ୍।